ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛେ ଏକ ଏବଂ ସମସ୍ତେ ହେଉଛେ ଭାରତୀୟ। ବର୍ଣ୍ଣ ଚାହେ ଯେମିତି ଥାଉ, ଜାତି ଚାହେ, ଧର୍ମ ଚାହେ ଯେଉଁଠି ଥାଉ, କିନ୍ତୁ ସବୁବେଳେ ସବୁ ଜାତି, ସବୁ ଧର୍ମକୁ ଯିଏ ନିଜ ଦକ୍ଷତା ବଳରେ ସାଉଁଟିକି ରଖେ ବା ଜାବୁଡ଼ିକି ଧରେ, ସେ ହେଉଛି ଆଜି 2025 ମସିହା ଏଆଇ ଜମାନା ଏବଂ ସ୍ମାର୍ଟ ଫିଚର ସହିତ ସ୍ମାର୍ଟ ୱିମେନ୍ ବା ଆମ ସମସ୍ତଙ୍କର ଆଦର୍ଶ ଜଣେ ଜଣେ ମହିଳା ବା ନାରୀ। ସେଇ ନାରୀମାନଙ୍କୁ ସବୁବେଳେ ସାଲ୍ୟୁଟ୍ କରି ଆସିଛି ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାର ଏବଂ ତା ସହିତ ଏଇ ମେସେଜ ସହିତ ମୁଁ ଆପଣଙ୍କୁ welcome କରିବି Prameya News 7 presents Ladies Club 2, comfort partner Shokin ମ୍ୟାଟ୍ରେସେସ୍ର ଆଜିର ଏ ଅଧ୍ୟାୟକୁ। ଅଧ୍ୟାୟ ଭିତରେ ସବୁବେଳେ ଆମେ କିଛି ସକ୍ସେସଫୁଲ୍ ଲେଡିଜ୍ ମାନଙ୍କୁ ସ୍ଥାନ ଦେଉ, କିନ୍ତୁ ସ୍ୱପ୍ନ ବଦଳରେ ଯଦି ସେଇ ଲେଡିଜ୍ ମାନେ ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ନିଜ ଦକ୍ଷତାର ବଳରେ ଆଜି ସେମାନେ ନିଜ ଘରକୁ ନିଜ କାନ୍ଧରେ, ନିଜ ପିଠିରେ ବୋହି ଧରିଛନ୍ତି ଏବଂ ତା ଭିତରେ ସାକ୍ରିଫାଇସ୍ କରିଛନ୍ତି, ଡେଡିକେସନ୍ ରଖିଛନ୍ତି ଏବଂ ସକ୍ସେସ୍ କରାଇଛନ୍ତି ଜଣେ ଜଣେ ପୁରୁଷଙ୍କୁ, ଚାହେ ସେ ସ୍ୱାମୀ ହୁଅନ୍ତୁ କି ପୁଅ ହୁଅନ୍ତୁ। ସେମିତି କିଛି ସକ୍ସେସଫୁଲ୍ ଲେଡିଜ୍ ମାନେ ଆଜି ମୋ ସହିତ ଅଛନ୍ତି, ଯେଉଁମାନେ ହେଉଛନ୍ତି ଶତାବ୍ଦୀ ନଗର ୱୁମେନ୍ ଆସୋସିଏସନର ଲେଡିଜ୍ ମାନେ। ସୋ ସମସ୍ତଙ୍କୁ ନମସ୍କାର ଏବଂ ମୁଁ ଆସି ପହଞ୍ଚିଛି ଶତାବ୍ଦୀ ନଗର ଭୁବନେଶ୍ୱରରେ ଡେଲ୍ଟା ସ୍କୋୟାରର ଆମ ଲେଡିଜ୍ ମାନଙ୍କୁ once again welcome. So episode ଭିତରେ ଆମେ ଏପିସୋଡକୁ କଣ୍ଟିନ୍ୟୁ କରିବା, କିନ୍ତୁ ଟାଇମ୍ ହେଇଛି ଆମ ଶୋରେ ଆମ ଲେଡିଜ୍ ମାନଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନର। ଆଫ୍ଟର that ଆମ ରାଉଣ୍ଡ ସେମାନଙ୍କୁ ୱେଟ୍ କରିଛି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you.
ମୋର ନାଁ ସୁଜାତା ପାତ୍ର, ମୁଁ ହାଉସ୍ ୱାଇଫ୍।
ମୋ ନାଁ ସୁନିତା ପାତ୍ର, ହାଉସ୍ ୱାଇଫ୍।
ମୋ ନାଁ ଜୟନ୍ତୀ ସାହୁ, ମୁଁ ଜଣେ ହାଉସ୍ ୱାଇଫ୍।
ମୁଁ ସନ୍ଧ୍ୟାରାଣୀ ମହାପାତ୍ର, ହାଉସ୍ ୱାଇଫ୍।
ମୁଁ ଅତସୀ ପ୍ରଭା ବିଷୋୟୀ, ହାଉସ୍ ୱାଇଫ୍।
ମମତା ମଲ୍ଲିକ, ସମାଜସେବିକା।
Sabita Swain, teacher.
Pramita Panda, house wife.
Pratima Mishra, housewife.
Anamika Thakur, housewife.
Sarita Raut, housewife.
Debasmita Das, housewife.
Meenakshi Mishra, ମୁଁ ଜଣେ ଗୃହିଣୀ।
ମୁଁ ଅଲିଶା ରଥ, ସର୍ଭିସ୍ କରୁଛି ଆଇଟିରେ।
Nivedita Mohapatra, housewife.
Bharati Devi, housewife.
Madhuri Mohapatra, ଗୃହିଣୀ।
ଚାଲନ୍ତୁ, ନିଜ ଲାଇଫ୍ ଭିତରେ ସମସ୍ତେ କେତେ ସ୍ପେଶାଲ ଆପଣମାନଙ୍କୁ ଜଣାଇଛନ୍ତି, କିନ୍ତୁ ଏତିକି ସ୍ପେଶାଲ ସେମାନେ ନୁହନ୍ତି, ସେମାନେ ଆଉଛନ୍ତି ଆହୁରି ବହୁତ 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 ଅଧିକ ସ୍ପେଶାଲ। ସେଥିପାଇଁ ଆପଣଙ୍କ ସ୍ପେଶାଲିଟିକୁ ଆମେ ଆମ ଦର୍ଶକଙ୍କ ପାଖରେ ପହଞ୍ଚେଇବୁ ଆମର ଏଣ୍ଟରଟେନିଂ ବା ଇଣ୍ଟରେଷ୍ଟିଂ ରାଉଣ୍ଡ ଥ୍ରୁରେ। ସୋ ଫର୍ଷ୍ଟ ରାଉଣ୍ଡରେ ଆମେ ଆପଣଙ୍କୁ କୁଇଜ୍ର ରାଉଣ୍ଡକୁ welcome କରିବୁ, ଯେଉଁଠି ଜଣା ଅଜଣା ଆମ ମ୍ୟାଡ଼ାମ୍ ମାନେ କିଛି ଏକ୍ସାଇଟିଂ ପ୍ରଶ୍ନର ଉତ୍ତର ରଖିବେ। ଆପଣଙ୍କ ଭିତରୁ 4ରୁ 5 ଜଣ ପ୍ରତିଯୋଗୀ ଆସିବେ, ଯେଉଁମାନେ ଆମ ସହିତ କନେକ୍ଟ ହେବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ପ୍ରଶ୍ନ ପଚାରିବି। ପ୍ରଶ୍ନଟି ପାଠ ପଢ଼ା ନୁହଁ, ବାସ୍ ଷାଠ, ପୂଜା ପାର୍ବଣ, ଆପଣଙ୍କ ହବିଜ୍, ଆମ ପାର୍ବଣ, ଆମ ଦର୍ଶନ ଏବଂ ତା ସହିତ ଆମ ସଂସ୍କୃତି ପରମ୍ପରାକୁ ଆମେ ଆପଣଙ୍କ ସହିତ ଯୋଡ଼ିବୁ କ୍ୱେଶ୍ଚନ୍ ଥ୍ରୁରେ। ଆପଣମାନେ ଆନ୍ସର ରଖିବେ, କିନ୍ତୁ ଯାହାଙ୍କୁ ଉତ୍ତର ଜଣାଛି ସେ ହାତ ଉପରକୁ କରିବେ ଫର୍ଷ୍ଟ। ଯିଏ ଫର୍ଷ୍ଟ ହାତ ଉପରକୁ କରିବେ ତାଙ୍କୁ ପ୍ରଥମେ ଆମେ ଅପରଚ୍ୟୁନିଟି ଦେବୁ। ଯଦି ସିଏ ଭୁଲ କରନ୍ତି ତାହେଲେ ଏଗେନ୍ ସେକେଣ୍ଡ ହାତ ଉଠେଇଥିବା ଲେଡିଜ୍ ନିଜର ସଠିକ୍ ଉତ୍ତର ରଖିବେ। ରେଡ଼ି ଅଛନ୍ତି? ଚାଲନ୍ତୁ, wish all the very very best. So ladies ମାନଙ୍କ ଭିତରେ ଅଛନ୍ତି ଆମ ସହିତ ପ୍ରମିତା ପଣ୍ଡା। ପ୍ରମିତା ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ପ୍ରମିତା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଜାତି ଧର୍ମ ପ୍ରଥା ଉପରେ କେତେ ବିଶ୍ୱାସ କରନ୍ତି? କେତେ ପରସେଣ୍ଟର ବିଶ୍ୱାସ କରନ୍ତି, କେତେ ପ୍ରତିଶତର ବିଶ୍ୱାସ କରନ୍ତି?
ମୁଁ ଟୋଟାଲ ବିଶ୍ୱାସ କରେନି, ସମସ୍ତେ ସମାନ ମୋ ଲାଗି।
ସମସ୍ତେ ସମାନ?
ଆଜ୍ଞା।
କାହିଁକି ସମାନ?
ମୁଁ ଜାଣିପାରେନି, ମାନେ ଭେଦଭାବ କରିବି କ'ଣଟା କରିବି? ଆମେ ତ ଯେମିତି ମଣିଷ, ସମସ୍ତେ ମଣିଷ। ସେମାନେ ଖାଉଛନ୍ତି, ଆମେ ବି ଖାଉଛୁ, ତ ଭେଦଭାବ ଭାବଟା କୋଉଠୁ ଆଣିବି?
ମେସେଜଟା ଦେଲେ madam, thank you so much. ମାନେ ମୁଁ ସିରିୟସ୍, ମାନେ ମୁଁ କମେଡି ଆଡ଼କୁ ଯାଇପାରିଲିନି, ମୁଁ ସିରିୟସ୍ ହେଇକି ରହିଗଲି। Thank you, thank you so much. Sabita madam, କେମିତି ଅଛନ୍ତି?
ବହୁତ ଭଲ।
ଆପଣଙ୍କୁ ଲାଗେ ଯେ ଆପଣଙ୍କର ପଜିଟିଭ ଭାଇବ୍ସ ଆପଣଙ୍କ ପାଖରେ ଯେଉଁ ସବୁ ଅଛି, ସବୁଠୁ ଆପଣଙ୍କ ପଜିଟିଭିଟି କୋଉଟା ଆପଣଙ୍କୁ ବେଶୀ ମାନେ ସୁନ୍ଦର କରାଏ ବୋଲି ଆପଣଙ୍କୁ ଲାଗେ?
ଅନ୍ୟମାନଙ୍କ ପ୍ରତି ପଜିଟିଭନେସଟା।
ପଜିଟିଭନେସଟା, ବଟ୍ ଆପଣଙ୍କ ପାଖରେ କୋଉଟା ଅଛି ଯୋଉଟା ଲାଗେ ଯେ ମୋ ଲୁକ୍ସକୁ ସେଟା ଆହୁରି ଏନହାନ୍ସ କରେ?
କୌଣସି ଲୋକଙ୍କୁ ଖରାପ ନ ଭାବିବା, ସେମାନଙ୍କ ଦୋଷ ନ ଦେଖିବା।
ଏଇଟା ଲୁକ୍ସ କଥା ନାହିଁ, ଏଇଟା ଆପଣଙ୍କ ଇଣ୍ଟେନ୍ସକୁ ବିଲ୍ଡ ଅପ୍ କରୁଛି। ବଟ୍ ମୁଁ କହିଲି ଲୁକ୍ସକୁ ଏନହାନ୍ସ କରେ କୋଉଟା? ମାନେ ଆମ ଭାଇନା କହୁଥିବେ, ସବିତା ଯେତେ ଝିଅ ଦେଖିଲି ନା, ସବୁଠୁ ସବିତା ହେଉଛି ଏଇ ସବିତାର ଏଇ ଗୁଣଟା, ମାନେ ଏଇ ହସଟା ହେଉଛି ମାନେ ଯୋଉଟା ଏତେ ସୁନ୍ଦର ଯାହାଫଳରେ ମୁଁ ମରିଯାଉଛି। ସେଇଟା କୋଉଟା ଆପଣଙ୍କୁ ଲାଗେ ଯେ ସବୁଠୁ ଆପଣଙ୍କ ମାନେ ଯୋଉଟା ଆଇଦର ସ୍ମାଇଲ୍ ହେଇପାରେ, ହସ ହେଇପାରେ, ଦାନ୍ତ ହେଇପାରେ, ଓଠ ହେଇପାରେ, କୋଉଟା ଆପଣଙ୍କୁ ଲାଗେ?
ସ୍ମାଇଲିଂଟା।
ସ୍ମାଇଲିଂଟା। ତାହେଲେ ପିଲାବେଳେ ବହୁତ ହସନ୍ତି?
ଆଜ୍ଞା।
ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Arrange marriage.
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ ଟିକେ ଭାବି ଗଲେ ତ ମୁଁ ଭାବିଲି ବୋଧେ ମ୍ୟାଡ଼ାମଙ୍କର ଲଭ୍ ମ୍ୟାରେଜ୍ ହେଇଥିବ। ବଟ୍ ଏନିୱେ, ସମସ୍ତଙ୍କ ପାଖରେ କିଛି ଥାଉ ନଥାଉ, ସେଇ ପଜିଟିଭନେସ୍ ସମସ୍ତେ ହସିବା ଦରକାର, ସେଟା ଆପଣଙ୍କ message. Thank you so much. Mamata madam, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ମମତା ମ୍ୟାଡ଼ାମ, ଆପଣଙ୍କ ଯୋଉ ଲେଡିଜ୍ ଆସୋସିଏସନ ଭିତରେ ସବୁଠୁ ରାଗି କିଏ?
ଆ ଭିତରେ ତ ମୁଁ କାହାକୁ ରାଗି ଅନୁଭବ କରୁନି।
ହଁ,
ଆମ ଭିତରେ ଗୋଟେ ମାନେ ସମସ୍ତଙ୍କୁ ଦେଖିଲେ ସମସ୍ତେ
ସବୁଠୁ କାଣ୍ଡେଇ କିଏ କହୁନାହାନ୍ତି?
କଳି ହୁଡ଼ି ବି ଭିତରେ କେହି ନାହାନ୍ତି, ସବୁ ମଜା ମଜଲିସ୍ ହସ ଖର୍ଚ୍ଚି।
ଆଉ ସବୁଠୁ ଖର୍ଚ୍ଚି କିଏ? ହଁ, ଛାଡ଼ନ୍ତୁ, ଖର୍ଚ୍ଚି ତ କହିଲେ ନା। ସବୁଠୁ ଚୋଠି କିଏ? କାମ୍ପି?
କାମ୍ପି ତ ବର୍ତ୍ତମାନ ସୁଦ୍ଧା ଆମ ଭିତରେ ତ ସେମିତି କିଛି ନା।
ଏଇଟା ଖାଲି ଖାଲି ପଣତ ପକେଇ ଘୋଡ଼େଇଲେ ଆପଣ। ଟିକେ ଟିକେ ତ କୁହନ୍ତୁ।
କ'ଣ କରାଯିବ ଶୁଣନ୍ତୁ, କିଛି କହିପାରିବିନି, କାହିଁକିନା ଭଉଣୀମାନେ ଆମେ ସମସ୍ତେ ଏକଜୁଟ।
ହଁ, ମାନେ ଅଛନ୍ତି, ସେ କହୁନାହାନ୍ତି।
ଆମ ଭିତରେ ଗୋଟେ ଏକତା ଅଛି, ସ୍ନେହ ଅଛି। ଆମ ଭିତରେ କେହି କାମ୍ପି ନୁହେଁ, କେହି ଦୁଷ୍ଟ ନୁହେଁ, କେହି କଳି ନୁହେଁ। ଆମ ଭିତରେ ସେଇ ସ୍ନେହଟା ଅଛି ବୋଲି ଆମେ ଆଜିକି ଦୀର୍ଘ 5 ବର୍ଷ ହେଲା ପୁରା ନିଜର ହେଇକି ଗୋଟେ ପରିବାର ଭଳିଆ ରହିଛୁ।
ବଢିଆ କଥା, thank you. ଏମିତି ସବୁବେଳେ ରହିଥାନ୍ତୁ। ମୋ ପାଖରେ ଅଛନ୍ତି ମୀନାକ୍ଷୀ ମିଶ୍ର। ମୀନାକ୍ଷୀ ମ୍ୟାଡାମ, କୋଉ ଗାଁର ଝିଅ ଆଉ କୋଉ ଗାଁର ବୋହୂ?
ଆମେ ଗଞ୍ଜାମ ଝିଅ, ଗଞ୍ଜାମ ବୋହୂ, ମାନେ ବ୍ରହ୍ମପୁର ଝିଅ, ଖଲିକୋଟ ବୋହୂ।
ହଁ, କାଇଁ ଭାଷାରୁ ଲାଗୁନି ଆଉ।
ଆଜ୍ଞା, କ'ଣ କରିବା, ଆମେ ଆସିକି ତ ଏଇ ଜାଗାରେ ସବୁ ଏଇ ଭାଷା ଶିଖିଦେଲୁଣୁ, ଆଉ କ'ଣ କରିବୁ ଆଉ?
ଏ କିଏ କରିବ କହିଲେ?
ଆଉ କିସ, ଆମେ ତ ଭାତ ଖାଇଲେ କେ ଡାଲି ଖାଉଛୁ, ଡାଲି ଖାଇଲେ କେ ତରକାରୀ ଖାଉଛୁ, ଚାରୁ ପାଣି ଖାଇ ଖାଇ ତ ତୋଟି ଦେଖୁନୁ ବସିଯାଇଛି, କ'ଣ କରିବୁ ଆଜ୍ଞା?
ଆଉ ଚାରୁ ପାଣି ଖାଉନାହାନ୍ତି ଟିକେ? ଆଉ କିସ କରିବେ କ'ଣ ଆଉ କିସ ଆମେ କହିବୁ ହେ?
ଭାଷା ଆମର ସବୁ ଏକା ଏକା ଯେ ଏଇଠି ଆସିକିରି ଏକା ଟିକେ ଶିଖିଦେଉଛୁ ଭଲ ଭାଷା ଆଉ। ନହେଲେ ଆମ ବାବୁ ତ ଭୁବନେଶ୍ୱରିଆ ଲୋକ ନା, ତାଙ୍କୁ ବାହା ହେଇକି ଶିଖିଦେଲି ଆଉ ଭାଷାଟା ହଁ
ବଢିଆ ଗଲା। ଭୁବନେଶ୍ୱରିଆକୁ ଆମର ବ୍ରହ୍ମପୁରିଆଣୀ ପୁରା mix match.
ଆଜ୍ଞା, ପୁରା ଆଜ୍ଞା, ବହୁତ ଭଲ।
Great, thank you. Nivedita madam କେମିତି ଅଛନ୍ତି?
ବହୁତ ଭଲ।
ନିବେଦିତା ମ୍ୟାଡାମ କ'ଣ ଭଲ ବନେଇ ପାରନ୍ତି ଖାଇବା ପରସିବା ସମୟରେ?
ବହୁତ କଷ୍ଟ କହିବା ସେଇଟା, ଆପଣ ମୋ ଶାଶୁଙ୍କୁ ପଚାରିଲେ କହିପାରିବେ।
ନାଇଁ, ତଥାପି ଆପଣ କ'ଣ ବନାନ୍ତି ସେଇଟା କୁହନ୍ତୁ।
କିଛି ବି ନାହିଁ।
କିଛି ବି ବନେଇ ପାରନ୍ତିନି? ମାନେ ରୋଷେଇ ଶିଖିନାହାନ୍ତି?
ନାଇଁ, ଶିଖିଛୁ, ବଟ୍ କୋଉଟା ବି ବହୁତ ଭଲ ବନେଇ ପାରୁନି। ଆମେ ସବୁ କାମ ଚଳେଇବା ପାଇଁ ବନଉଛୁ, ଆମେ ତ ତାଙ୍କ ସାଙ୍ଗରେ ଆସିଛୁ ନା।
ଆଚ୍ଛା, ତାହେଲେ ମାନେ ସନ୍ଧ୍ୟା ମ୍ୟାଡାମ ହଉଛନ୍ତି ନିବେଦିତା ମ୍ୟାଡାମଙ୍କର ଶାଶୁ। ତାହେଲେ ଆଣ୍ଟି କୁହନ୍ତୁ, କ'ଣ ଆପଣଙ୍କ ବୋହୂ ଭଲ ବନେଇ ପାରନ୍ତି
ନନଭେଜ୍ ବହୁତ ଭଲ ବନାନ୍ତି।
ଆଉ ଖରାପ କ'ଣ ଭଲ ବନାନ୍ତି? ଟିକେ କହିଲେ ସିନା ସୁଧାରିବେ ମ୍ୟାଡାମ।
ଓଡ଼ିଆ ଖାଦ୍ୟଟା ଖରାପ ବନାନ୍ତି।
ଏ ଓଡ଼ିଆ ଖାଦ୍ୟଟା ଖରାପ ବନାନ୍ତି। ଏ ତାହେଲେ ମ୍ୟାଡାମ, ଓଡ଼ିଆ ଖାଇବା ଆପଣ ଖରାପ ବନାନ୍ତି, କିନ୍ତୁ ନେକ୍ସଟ ଟାଇମ୍ ଶିଖିବା ପାଇଁ ତ ପଡ଼ିବ ଆଉ ଶିଖିଯିବା।
ଶିଖିଯିବା ଧୀରେ ଧୀରେ।
ତାହେଲେ ମ୍ୟାଡାମ, ନିଜ ଘରଟା କୋଉଠି ଆପଣଙ୍କର?
ଆକ୍ଚୁଆଲି ପୁରୀ, ବଟ୍ ମମି ପାପା କଟକ ରହୁଛନ୍ତି।
ହଁ, ଇଏ ତାହେଲେ ମାନେ କଟକିଆଣି, ପୁରୀ ସବୁ ମିକ୍ସଅପ୍, ପୁଣି ଫାଇନାଲି ଭୁବନେଶ୍ୱର। ଗ୍ରେଟ୍, ସ୍ୱର୍ଣ୍ଣ ତ୍ରିଭୁଜ ଆପଣଙ୍କର। ସୋ ମ୍ୟାଡାମ ମାନଙ୍କ ପାଇଁ ମୋର ଫର୍ଷ୍ଟ ପ୍ରଶ୍ନ, 7ରୁ 8ଟି ପ୍ରଶ୍ନ ମୁଁ ପଚାରିବି, ଯାହାଙ୍କୁ ଉତ୍ତର ଜଣାଥିବ ହାତ ଉପରକୁ କରିବେ। ଇଏ ହେଉଛି ଭାରତର ଗୋଟେ କଳଙ୍କିତ ଅଧ୍ୟାୟ ବା ଇତିହାସ। ସୋ ପ୍ରଶ୍ନଟି, ମହାତ୍ମା ଗାନ୍ଧୀଙ୍କୁ କିଏ ମାରିଥିଲେ କୁହନ୍ତୁ ମ୍ୟାଡାମ?
Nathuram Godse,
Nathuram Godse, correct answer. ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ଟିକେ ଜୋରେ ହାତ ଆକ୍ଟିଭଲି ଉଠେଇବାକୁ ଟ୍ରାଏ କରିବେ। ଏବେ ହେଉଛି ପୌରାଣିକ କଥାବସ୍ତୁକୁ ନେଇ ଓଡ଼ିଆ ମହାଭାରତର ରଚୟିତା କିଏ କୁହନ୍ତୁ
ବ୍ୟାସଦେବ,
ମ୍ୟାଡାମ? କୁହନ୍ତୁ, ଟିକେ ଜୋରେ କୁହନ୍ତୁ।
Sarala Das. Sarala Das.
Sarala Das, correct answer. Madam ହାତ ଉଠେଇକି ଭୁଲ ଉତ୍ତର ଦେଇଛନ୍ତି Vishnu. So coming to next question, Odia ସଂସ୍କୃତି, ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ସର୍ବଶ୍ରେଷ୍ଠ ସଂସ୍କୃତିର ଆଖ୍ୟା ଦେଇଛନ୍ତି, କିନ୍ତୁ ରଥଯାତ୍ରାର ଅନ୍ୟ ନାମ କ'ଣ କୁହନ୍ତୁ?
ଘୋଷ ଯାତ୍ରା।
ରାଣ ମ୍ୟାଡାମ ଆଜି କ'ଣ ଖାଇକି ଆସିଛନ୍ତି? ହାତ ଖାଲି ଘାଇଁ ଘାଇକି ଉଠୁଛି ଆପଣଙ୍କର। ମ୍ୟାଡାମଙ୍କର ହାତ ଖାଲି ଘାଇଁ ଘାଇକି ଉଠୁଛି। ହଉ ଚାଲନ୍ତୁ, ଆପଣଙ୍କ ହାତ ଫୁର୍ସତ ଦେଲେ ତ ଆଉ ଘର ଆଡ଼ିକି ଯିବ ମାଇକ୍। ହଁ, ରେଡି। ସୋ ନେକ୍ସଟ କ୍ୱେଶ୍ଚିନ୍, ଭାଇ ଇଏ ବ୍ରହ୍ମପୁରିଆଣି ସେ ବଚକେ ରହିଓ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, କୁହନ୍ତୁ।
ଛୁଞ୍ଚି।
ଛୁଞ୍ଚି। ମାନେ ଏଇଟା ଥିଲା ଓଡ଼ିଆର ରୂଢ଼ି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଓକେ, କରେକ୍ଟ ଆନ୍ସର ଦେଇଛନ୍ତି ମ୍ୟାଡାମ। 2-2ରେ ବର୍ତ୍ତମାନ ମ୍ୟାଡାମ ଦୁଇ ଜଣ ଭିତରେ କମ୍ପିଟିସନ ଚାଲିଛି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ଓଡ଼ିଆର ଗୋଟେ ମାନେ ରୂଢ଼ି ବା ପଦ୍ୟ, ଆପଣ ଆକୁ ସମାଧାନ କରିବା ପାଇଁ ପଡ଼ିବ। ଆଲୋ ସଖୀ ଆପଣା ମହତ ଆପେ ରଖି। ମ୍ୟାଡ଼ାମ ଟିକେ ଟିକେ ଟିକେ, ଆଲୋ ସଖୀ ଆପଣା ମହତ ଆପେ ରଖି ଅର୍ଥ କ'ଣ କୁହନ୍ତୁ?
ନିଜର ମାନେ ଆଲୋ ସଖୀ ମାନେ ନିଜର ସମ୍ମାନକୁ ନିଜେ ରଖ, ପର ସମ୍ମାନ ପାଇଁ ତମେ କାହିଁ ବ୍ୟସ୍ତ ହେଉଛ।
ଠିକ କଥା, ନିଜ ସମ୍ମାନକୁ ନିଜେ ରକ୍ଷା କରିବା, କରେକ୍ଟ ଆନ୍ସର। ଏ ମ୍ୟାଡ଼ାମ ଭଲ ଜେନେରାଲ ନଲେଜ ରଖିଛନ୍ତି। ରାଣ ଭାଇ, କିଛି ଦରକାର ନାହିଁ ଏନର୍ଜି ସେକ୍ ପିଇବା, ସବୁଠୁ ବେଟର ଚାରୁପାଣି। କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଉଛି ଘର ସଣ୍ଠଣା, ସମସ୍ତେ ଭଲ ଖାଇବା ପରସନ୍ତି। ରୁଟିକୁ ଅଧିକ ନରମ ଓ ଅଧିକ ସମୟ ସତେଜ ରଖିବା ପାଇଁ କ'ଣ କରିବା ଦରକାର କୁହନ୍ତୁ?
ଅଦା ଖଣ୍ଡେ ରଖିଲେ ରୁଟି ବହୁତ ନରମ ରହେ।
ଆଉ କ'ଣ କହିପାରିବେ କୁହନ୍ତୁ?
ଟିକେ ଚିନି ପକେଇ ଯଦି ଆପଣ ତାକୁ କିଛି ସମୟ ରଖିପାରିବେ ଦନ୍ତିକିରି, ସେ ବହୁତ ନରମ ଆଉ ତୋଳା ଭଳିଆ ହୁଏ।
ପ୍ରକୃତରେ ହେଲା ରୁଟିରେ ଆଉ କିଏ କହିପାରିବେ କି? ଆପଣ କହିବେ, କୁହନ୍ତୁ।
ରୁଟିରେ କ୍ଷୀର ମିକ୍ସ କଲେ ମେ ବି ହେଇପାରେ।
ମ୍ୟାଡାମ ଯୋଉଟା କହିଲେ ଏଇଟା ହେଉଛି କରେକ୍ଟ ଆନ୍ସର ଯେ ରୁଟିରେ କ୍ଷୀର ଦେଇ ଚକଟିଲେ ରୁଟିଟି ନରମ ରୁହେ ବା ଅଟା ନରମ ରୁହେ। So coming to next question, Kaurava ଓ ପାଣ୍ଡବ ମାନେ କାହାଙ୍କ ଠାରୁ ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ? କୁହନ୍ତୁ।
ଦ୍ରୋଣଙ୍କ ଠାରୁ।
ରାଣା, ଆପଣଙ୍କ ହାତକୁ ଦେଖିକି ମୋ ପ୍ରଶ୍ନ ରହିଯାଉଛି।
ଦ୍ରୋଣଙ୍କ ଠାରୁ ଶିଖିଥିଲେ।
ଚାଲନ୍ତୁ, 7ଟି ପ୍ରଶ୍ନ ସରିଛି। ମ୍ୟାଡାମ ବର୍ତ୍ତମାନ କେତେଟା ପ୍ରଶ୍ନର ଉତ୍ତର ଦେଲେଣି?
ଯେଟା ହବ ମୁଁ ଜାଣିନି।
3-4ଟା ହବ। So thank you so much. ରାଉଣ୍ଡଟି ଶେଷ ହେଇଛି। ମୀନାକ୍ଷୀ ମ୍ୟାଡାମ ଚାରୁ ପାଣି ଖାଇକି କି ବଳ ପାଇଛନ୍ତି, ହାତ ଯେମିତି ବୁଦ୍ଧି ସେମିତି ସବୁ ସେମିତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାତା ତ କେହି ଖୋଲି ପାରିନାହାନ୍ତି। ଦୁଇ ଜଣ ମ୍ୟାଡାମଙ୍କ ଭିତରେ ଘୋଷଡ଼ା ଘୋଷଡ଼ି ପରେ ସବିତା ମ୍ୟାଡାମ ଆମର ସେକେଣ୍ଡ ହେଇଛନ୍ତି ବା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କଂଗ୍ରାଚୁଲେସନ୍ସ। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର ଏବଂ ମୀନାକ୍ଷୀ ମ୍ୟାଡାମ ଆମ କମ୍ଫର୍ଟ ପାର୍ଟନର ସୌଖିନ ମ୍ୟାଟ୍ରେସେସ୍ ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର, ଆପଣ ୱିନ୍ କରୁଛନ୍ତି।
Thank you, Jay Jagannath.
Episode ଭିତରେ ଆମ ଲେଡିଜ୍ ମାନେ ଗେମ୍ ରାଉଣ୍ଡରେ ଖେଳିବା ପାଇଁ କାଫି ଏକ୍ସାଇଟେଡ୍ ଥାନ୍ତି ଏବଂ ସେ ଏକ୍ସାଇଟମେଣ୍ଟର ସହିତ ଗୋଟେ ବଢିଆ ଗେମ୍ ଆମେ ଖେଳିବୁ ଆମ ଲେଡିଜ୍ ମାନଙ୍କୁ। ଫର୍ଷ୍ଟ ଅଛନ୍ତି ଜୟନ୍ତୀ ମ୍ୟାଡାମ। ଜୟନ୍ତୀ ମ୍ୟାଡାମ, କ'ଣ ଖାଇକି ଆସିଛନ୍ତି ଆଜି?
ଭାତ, ଡାଲମା, ଖଟା ଆଉ ଭଜା।
ମ୍ୟାଡାମ, ବୁଧବାରରେ କ'ଣ ସ୍ପେଶାଲ ରାନ୍ଧନ୍ତି ଆପଣ?
ତାହେଲେ ନନଭେଜ୍।
ଖାଲି ନନଭେଜ୍? ଆଚ୍ଛା ମ୍ୟାଡାମ, ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଗେଣ୍ଡା କୋଉଟା ଆପଣଙ୍କର ବେଶୀ ପସନ୍ଦ?
ନନଭେଜ୍ କରେ। ମୋତେ ମଟନ୍ ଭଲ ଲାଗେ।
ଗେଣ୍ଡା ଖାଇନାହାନ୍ତି କେବେ?
ଗେଣ୍ଡା ମୁଁ ଖାଏ।
Okay madam, next time try କରିବେ। ଚାଲନ୍ତୁ। ସୋ ଅତସୀ ପ୍ରଭା ବିଷୋୟୀ ମ୍ୟାଡାମ, ଭୁବନେଶ୍ୱରର କୋଉ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗେ? ମାନେ ଖାଇବା ହେଇପାରେ, ବୁଲିବା ହେଇପାରେ, ମନ୍ଦିର ହେଇପାରେ।
ଭୁବନେଶ୍ୱରରେ ସବୁ ବଡ଼ ବଡ଼ ମନ୍ଦିର ଅଛି।
ହଁ, ଆପଣଙ୍କୁ କୋଉଟା ଭଲ ଲାଗେ? ଭୁବନେଶ୍ୱରର ସବୁଠୁ ଆପଣଙ୍କ ପାଇଁ ବେଷ୍ଟ ଜିନିଷ କ'ଣ?
ମନ୍ଦିର ଯିବାକୁ ପସନ୍ଦ କରୁ ଆମେ।
କୋଉ ମନ୍ଦିର ଯାଆନ୍ତି ବେଶୀ?
ଲିଙ୍ଗରାଜ ମନ୍ଦିର ଯାଉ।
ଆଚ୍ଛା, ମନ୍ଦିର ଭିତରେ ଯେତେବେଳେ ଅପେକ୍ଷା କରିକି ଦର୍ଶନ କରନ୍ତି ବେଶୀ ଭଲ ଲାଗେ ନା ଯୋଉଦିନ ଫାଙ୍କାରେ ଦର୍ଶନ କରନ୍ତି ବେଶୀ ଭଲ ଲାଗେ?
ଯେତେବେଳେ ଯାହା ସୁବିଧା ହେଲା, କିନ୍ତୁ ଦର୍ଶନ ଠିକ୍ସେ ମିଳିଲେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। Thank you so much. ମନ୍ଦିର ମାଳିନୀ ଓଡ଼ିଶା ଭିତରେ ମନ୍ଦିର ମାଳିନୀ ଭୁବନେଶ୍ୱର ଭିତରେ ମନ୍ଦିରର କଥା କହିଲେ ସେଇଟା ବହୁତ ଇନ୍ସପାୟାରିଂ ଥିଲା। ସୋ ସନ୍ଧ୍ୟା ମ୍ୟାଡ଼ାମ, ଫାଇନାଲି ଆପଣଙ୍କ ଟାଇମ୍, ବୋହୂଙ୍କ ପରେ ଏବେ ଆପଣ ଖେଳିବେ। ସନ୍ଧ୍ୟା ମ୍ୟାଡ଼ାମ, ପିଲାବେଳୁ କୋଉ ଖେଳ ପ୍ରତି ରୁଚି ଆପଣଙ୍କର ଅଛି?
କିଛି ଖେଳରେ ରୁଚି ନଥିଲା ମୋର।
ପିଲାବେଳୁ କିଛି ଖେଳ ରୁଚି ନଥିଲା? ତାହେଲେ କୋଉଥିରେ ରୁଚି ଥିଲା ପିଲାବେଳୁ?
ଭଲ ରୋଷେଇ କରନ୍ତି ମ୍ୟାଡ଼ାମ୍।
ପିଲାବେଳୁ ରୋଷେଇ କରନ୍ତି? ଆଉ ତାହେଲେ ମ୍ୟାଡ଼ାମ ପିଲାବେଳୁ ରୁଚି କୋଉଥିରେ ଥିଲା? ବାଡ଼ିଆ ବାଡ଼ି ହବା, ଛୁଟି ଘୋଷଡ଼ା ଘୋଷଡ଼ି ହବା, ଚୁଗୁଲି ଚପଟ କରିବା?
ନାଇଁ, ଆମେ ଭାଇ ଭଉଣୀ ଝଗଡ଼ା କରିବା, ଆଉ କିଛି ନାହିଁ।
ଆଚ୍ଛା, ଭାଇ ଭଉଣୀ ଝଗଡ଼ା କରିବାଟା ଆପଣଙ୍କୁ ମଜା ଲାଗୁଥିଲା। ଯାହା ହଉ, ଏଇଟା ହଉଛି ପ୍ରକୃତରେ ଜୀବନ ଭିତରେ ଗୋଟେ ଅଭୁଲା ସ୍ମୃତି ଆଉ ଅନୁଭୂତି। Thank you so much. So Madhuri madam, by the way, ଆପଣଙ୍କ ଭିତରେ ଯେତେ ଜଣ ଅଛନ୍ତି, ଆପଣଙ୍କୁ ଲାଗୁଛି କିଏ ଆପଣଙ୍କୁ ଟକ୍କର ଦେବେ ଏଇ ଗେମ୍ରେ?
ସେ ବିଷୋୟୀ ମ୍ୟାଡ଼ାମ୍ ବୋଧେ ବେଶୀ ଟକ୍କର ଦେବେ ମୋତେ।
ରାଣ।
ରାଣ।
ହଉ ମ୍ୟାଡ଼ାମ, ଦେଖନ୍ତୁ, ଘର ଭାଙ୍ଗିବାଟା ହଉଛି ଆମର ଆଜିକାଲିକା ସ୍ତ୍ରୀମାନଙ୍କର ଗୋଟେ କ'ଣ କହିଲେ ଗୋଟେ ଆଦତ, କିନ୍ତୁ ଆପଣ ଆଜ୍ଞା
ଆଗରୁ ବି ଥିଲା, ଆଗରୁ ବି ଥିଲା।
ମ୍ୟାଡ଼ାମ ତ ଆକ୍ସେପ୍ଟ କଲେଣି, ଆଗରୁ ଥିଲା, ଆଉ ତାହେଲେ ରେଡି। ତାହେଲେ ମ୍ୟାଡ଼ାମ ଦେଖନ୍ତୁ, ସିଏ ବି ଘର ଭାଙ୍ଗିବେ, ଆପଣ ବି ଘର ଭାଙ୍ଗିବେ, ତେଣୁ କିଏ ଘର ମାନେ ଆପଣଙ୍କ ଭିତରେ ଘର ଭଙ୍ଗେଇ କିଏ ସେଇଟା ଆମେ ଦେଖିବୁ ସମସ୍ତେ ମିଶିକି। ସୁଜାତା ମ୍ୟାଡ଼ାମ, ଆପଣଙ୍କ ଜୀବନରେ କୋଉ ଜିନିଷଟାକୁ ଆପଣ ଆଜି ମିସ୍ କରୁଛନ୍ତି ବେଶୀ?
ମୋର ବାପା ମାଆଙ୍କୁ ବେଶୀ ମିସ୍ କରୁଛି।
ଜୀବନ ଭିତରେ ଏଇଟା ହେଉଛି ଗୋଟେ ଅପ୍ରିୟ ସତ୍ୟ, ଯୋଉଟା କାହା ଜୀବନରେ ଆସିଛି ବା ଯାହାଙ୍କ ଜୀବନରେ ଆସିନି, ଆଗାମୀ ଦିନରେ ସେଇଟା ସମସ୍ତଙ୍କ ଜୀବନରେ ଆସିବ। ଲାଇଫରେ ଯଦି ମଣିଷ ବୁଝିଛି ତାହେଲେ ମଣିଷ ନିଜକୁ ସମ୍ଭାଳି ପାରିଛି, ଯଦି ନ ବୁଝିଛି ଆଜି ଭାରାକ୍ରାନ୍ତ ହେଇଛି ସେଇ ମଣିଷ। Thank you so much, ବହୁତ ଭଲ କଥା ଥିଲେ and I have no words. Well madam ମାନେ ଆପଣଙ୍କୁ ବୁଝେଇ ଦେଉଛି, ଆପଣଙ୍କୁ ମିଳିବ ଗୋଟେ ମିନିଟ୍ର ସମୟ ସୀମା। ଗୋଟେ ମିନିଟ୍ ଭିତରେ କ'ଣ ମ୍ୟାଡ଼ାମ୍ କହିଲେଣି କିଛି ହେବନି, ଆଉ ଠିକ୍ ଅଛି, ଗୋଟେ କାମ କର, 1.5 ମିନିଟ୍ କରିଦେବା ନା 2 ମିନିଟ୍ କରିଦେବା? 2 ମିନିଟ୍ କରିଦେବା। ଚାଲନ୍ତୁ, ବାଏ ୱାନ୍ ଗେଟ୍ ୱାନ୍, କିନ୍ତୁ ବାଏ ୱାନ୍ ତ କିଣି ନାହାନ୍ତି, ଚାଲନ୍ତୁ ଫ୍ରି ୱାନ୍ ଫ୍ରି ୱାନ୍ ହବ। ତ ଆପଣଙ୍କ ପାଖରେ ଦୁଇଟି ଚାଷର ବଣ୍ଡଲ ଅଛି, ଆମେ କିଛି ବାଣ୍ଟିବୁନି, ଆପଣଙ୍କୁ ଗୋଟେ ଚାଷର ପିରାମିଡ୍ 2 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଦୟାକରି ସମସ୍ତେ କେୟାରଫୁଲି କରିବେ, କେହି କାହା ସହିତ ଧକ୍କା ହେବେନି। ଆପଣ ଧକ୍କା ହେଇ ଘର ଭାଙ୍ଗିଲେ ପୁଣି ଘର ଭଙ୍ଗେଇ ମ୍ୟାଡ଼ାମ୍ ହିସାବରେ ଆପଣଙ୍କ ନାଁଟି ଲେଖା ହେବ। ଚାଲନ୍ତୁ, ଆପଣଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଦେବୁ, କିଏ କେତେ ନେଇପାରିବେ ଆରାମସେ ନେବେ। So 5 4 3 2 1, your time starts now. ହବ ନା ମ୍ୟାଡ଼ାମ୍? ଆପଣ କରୁନାହାନ୍ତି, ଦେଖିବେ ଆପଣଙ୍କର ହିଁ ଆଗ ହବ। ଆଉ ଧରେଇ ଦେ ମ୍ୟାଡ଼ାମ୍, ଆଉ ଟେନସନ୍ କ'ଣ, ତାକୁ ଧରିଲେ ସରିଲା ଖେଳ। ଗୋଟେ ନୁହଁ, ପିରାମିଡ୍ କରିବେ, ପିରାମିଡ୍, ପିରାମିଡ୍, ସେମିତି ନୁହଁ, ପିରାମିଡ୍। 2 ଉପରେ 1 କି 3 ଉପରେ 2 କି 1।
ଆଉ ସବୁଠୁ ବେଷ୍ଟ କଥା ହେଉଛି ସେ ପିରାମିଡଟି କମ୍ପ୍ଲିଟ୍ ହେବା ଦରକାର। ସେଇ ତ ଭାଙ୍ଗି ହଉଥିବ, ଭାଙ୍ଗି ହଉଥିବ, ତା ମଝିରେ ଗୋଟେ ଦିଅନ୍ତୁ। ସିଏ ତ ଭାଙ୍ଗୁଛନ୍ତି, ଭାଙ୍ଗୁଛନ୍ତି, ସମସ୍ତଙ୍କର ଭାଙ୍ଗୁଛନ୍ତି ରାଗରେ ଖାଟ। ଆଉ ମ୍ୟାଡ଼ାମ ଟୋଟାଲ କରନ୍ତୁନି, ନହେଲେ ଢୁସ୍ ହେଇଯିବ ସବୁ। ମ୍ୟାଡ଼ାମ ସିଏ ବି ଦେଖନ୍ତୁ ଅଣାଆଡ଼ିଆ ହେଇକି ଅଛି, ସେ ଟୋଟାଲ ପଳେଇବ, ସଫା ହେଇଯିବ। ମ୍ୟାଡ଼ାମ ଟୋଟାଲ ପଳେଇବ, ଦେଖନ୍ତୁ। ମୁଁ କହୁଛି ନା, ମୋ କଥା କେହି ଶୁଣନ୍ତି। ସିଏ ଏମିତି ତେର୍ଛା ହେଇକି ତା ଆଗ ପଛ ଲାଗିକି ନାହିଁ। ପ୍ରୟାସ ଜାରି ରଖନ୍ତୁ। ଇଆଡ଼େ ଝାଳ ବି ବାହାରିବା ଜାରି ରହିଛି। ମ୍ୟାଡ଼ାମ କ'ଣ କହୁଛନ୍ତି, ହାତ ରଖିଦେବା ଭିତରେ? ମ୍ୟାଡ଼ାମ ଆପଣ ଟ୍ରିକ୍ଟା ଜାଣିଛନ୍ତି, କାହିଁ ଛାଡ଼ିଦେଲେ? So 10, 9, 8, 7, 6, 5, 4, 3, 2, 1 and time up.
ମୋର ହେଇଥିଲା, ଭାଙ୍ଗିଗଲା।
Finally madam, ଆପଣଙ୍କ ଘର ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର, କିଏ କୋଉ ପଟୁ ପଶିକି ଭାଙ୍ଗିବେ, ଖାଲି ଖୋଜୁଛନ୍ତି ଝରକା, କବାଟ, ଦୁଆର। କିନ୍ତୁ ଆପଣ ଏକମାତ୍ର କଣ୍ଟେଷ୍ଟାଣ୍ଟ ଯିଏ ଗେମ୍ଟିକୁ କମ୍ପ୍ଲିଟ୍ କରିଛନ୍ତି, ୱିନ୍ କରୁଛନ୍ତି ଏବଂ ସକିନ୍ ମ୍ୟାଟ୍ରେସେସ୍ ତରଫରୁ ଆପଣଙ୍କୁ ମିଳୁଛି ଏ ସୁନ୍ଦର ଉପହାର। ଏବଂ ଯେହେତୁ ସମସ୍ତେ ହେଉଛନ୍ତି ସିନିୟର ସିଟିଜେନ୍, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣ ସମସ୍ତଙ୍କ ପାଇଁ ଏଇ ଉପହାର। କଂଗ୍ରାଚୁଲେସନ୍ସ, ବଢ଼ିଆ ଟ୍ରାଏ କଲେ। ଫାଇନାଲି ଘର ତ ତିଆରି କଲେ, ସେତିକି ବଡ଼ କଥା। ଏପିସୋଡ ଭିତରେ ଅନେକ ସାରା କଲରଫୁଲ ଏକ୍ସପିରିଏନ୍ସ ଆମ ଲେଡିଜ୍ ମାନେ ଆମ ସହିତ ସେୟାର କଲେ, କିନ୍ତୁ ତା ଭିତରେ ବି ଥିଲା ଭିନ୍ନତା, ତା ଭିତରେ ବି ଥିଲା ସମତା, ସମାନତା ଓ ଏକତା, ଯେଉଁଥିପାଇଁ ଆମ ଲେଡିଜ୍ ମାନେ ଆଜି ଗୋଟିଏ ରଙ୍ଗରେ ରଙ୍ଗୀନ ହେଇଛନ୍ତି ଏବଂ ସବୁବେଳେ ସମାଜକୁ ରଙ୍ଗୀନ କରିବାର ପ୍ରତିଶ୍ରୁତି ଜନ୍ମରୁ ନେଇ ଏଯାବତ ଗୋଟିଏ ନାରୀଟିଏ ସବୁବେଳେ ଚେଷ୍ଟା କରି ଆସିଥାଏ। ସୋ ସେଇ ନାରୀମାନଙ୍କୁ ଡେଡିକେଟେଡ୍ ଥିବା ଏଇ ଏପିସୋଡ ଆପଣଙ୍କୁ ନୂଆ କିଛି ଅନୁଭୂତି ଦେଇଥିବ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ, ଆପଣଙ୍କ ସହରରେ ବା ଆପଣଙ୍କ ଆପାର୍ଟମେଣ୍ଟରେ କି ଆପଣଙ୍କ ଆସୋସିଏସନରେ ଏମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ଅଛନ୍ତି, ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଆମକୁ ଇନଭାଇଟ୍ କରନ୍ତୁ। ବିନା କୌଣସି ଖର୍ଚ୍ଚରେ, ବିନା କୌଣସି ଦ୍ୱିଧାରେ ଆମେ ଆସି ପହଞ୍ଚିବୁ ଆପଣଙ୍କ ପାଖରେ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ ଏବଂ ଦେଖିବାକୁ ଭୁଲନ୍ତୁନି ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ Prameya News 7 presents Ladies Club 2, Comfort Partner Shokin Mattresses. Till then, tata, bye bye, take care and love you all. Jai Jagannath.